ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛନ୍ତି ପିଲେ? ଠିକ୍ ଅଛି, ଧନ୍ୟବାଦ। ପିଲା, ଯେଉଁ ଶତକଡ଼ା ପାଠ ତୁମର ପଢ଼ା ହେଇଥିଲା, ଶତକଡ଼ା କ'ଣ ଜାଣିଥିଲ? ଶତକଡ଼ାର ଲାଭ କ୍ଷତି, ଲାଭ କେମିତି ହେଉଛି, ଶତକଡ଼ାର କ୍ଷତି କେମିତି ହେଉଛି କହିଥିଲା। ସବୁ ଅଭ୍ୟାସ କଲ ଘରେ? ପିଲେ, ବାରମ୍ବାର ଅଭ୍ୟାସ କର। ଯାହାର ଗଣିତରେ ଟିକେ ଦୁର୍ବଳ ଅଛ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲା ଗଣିତ ଟପିକ୍, ତମେ ବାରମ୍ବାର ଯଦି ଖାତା ଧରିକି ଅଭ୍ୟାସ କରିବ, ତାହେଲେ ନିଶ୍ଚିତ ତୁମର ହେବ। ପାଠ ଗୋଟେ ଜିନିଷ, ଗଣିତ ଗୋଟେ ଜିନିଷ, ଯଦି କିଛି କିଛି ସବୁଦିନ ଅଭ୍ୟାସ ତୁମେ କରିବ ତ ନିଶ୍ଚିତ ହେବ। ଏ ଶତକଡ଼ା ପାଠ ପିଲେ, ତୁମ ବୟସରେ ଏ ପାଠ ନୁହେଁ, ଏ ହାଇ ଲେଭେଲର ପାଠ। ତେଣୁ ତୁମେ ଯେହେତୁ ପ୍ରିପେୟାର ହେଉଛ ନବୋଦୟ, ତେଣୁ ତୁମେ ଏଇଟା ନିହାତି କରିବାକୁ ପଡ଼ିବ, ନିହାତି ବୁଝିବାକୁ ପଡ଼ିବ। ବୁଝିହେଲା? ବାରମ୍ବାର ବାରମ୍ବାର ଘରେ ଅଭ୍ୟାସ କରିବ ଯେଉଁଟା ନ ହେଉଛି। ହେଲା, ଆଜି ପଢ଼ିବା ଆମେ ଶତକଡ଼ାର କ୍ରୟ ମୂଲ୍ୟ କେମିତି ବାହାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ପିଲେ। କ୍ରୟ ମୂଲ୍ୟ ସମସ୍ତେ ବାହାର କରିପାରିବେନି ଯଦି ନ ବୁଝିଲ ଠିକ୍ରେ। ବୁଝିଲ ତ? ଠିକ୍ରେ ବୁଝିଲେ ତୁମେ ବାହାର କରିବ। ଗୋଟେ ଜିନିଷକୁ କିଣିଲା, ଅଧିକରେ ବିକିଲେ ତାର ଲାଭ, କମରେ ବିକିଲେ କ୍ଷତି, ଆମେ ଜାଣିଛେ। ତେଣୁ କେମିତି ଆମ ବିକ୍ରି ଦାମ ଦେଇଛି, ଗୋଟିଏ ଘଣ୍ଟା ହେଉଛି 1120 ଟଙ୍କାରେ ବିକିବାରୁ ଘଣ୍ଟାଟିରେ 12 ଶତକଡ଼ା ଲାଭ ହୁଏ, ତେବେ ସେ ଘଣ୍ଟାର କ୍ରୟ ମୂଲ୍ୟଟା କେତେ? ଏଇଟା ସେ ପିଲା ବିକିଛି 1120 ଟଙ୍କାରେ, ତାର ବିକିବାରୁ 12 ଶତକଡ଼ା ଲାଭ ସେ ପାଇସାରିଛି, କିନ୍ତୁ ସେ କେତେ ଟଙ୍କାରେ କିଣିଥିଲା ଆମେ ହିସାବ କରିବା। କେତେ ଟଙ୍କାରେ କିଣି 12 ଶତକଡ଼ା ଲାଭରେ ବିକିଲେ ତାର 1120 ଟଙ୍କା ସେ ବିକିଛି। ଯେଉଁଠି ପିଲା କ୍ରୟ ମୂଲ୍ୟ ନଥିବ, ଆମେ କ'ଣ କରୁଥିଲେ ଶତକଡ଼ା ଗଣିତରେ? ମନେକର କ୍ରୟ ମୂଲ୍ୟ 100 ଧରିବା। କାହିଁକି ନା ଯେହେତୁ ଶତକଡ଼ା ଗଣିତ, ଆମେ 100 ଧରିଲେ ଆମର ଗଣିତଟି ସହଜରେ ହେବ। ବୁଝିହେଲା? ଦେଖ କେମିତି ହେଉଛି। ମନେକର ଘଣ୍ଟାଟିର କିଣା ଦାମ 100, ତାହେଲେ ସେ କେତେ ଟଙ୍କାରେ ବିକିବ ନା 12 ଶତକଡ଼ା ଲାଭ ହେଇଛି ମାନେ 112 ଟଙ୍କାରେ ବିକିଲା। ଯେଉଁଟା ପିଲା ଆମର କ୍ରୟ ମୂଲ୍ୟ ବାହାରିବ, ସେଟାକୁ ରଖିବା ଆମେ ଡାହାଣ ପଟେ। 112 ବିକ୍ରି ବେଳେ ସେମାନେ କିଣା ଦାମ 100, ଐକିକ ନିୟମ ପକେଇଦେବା। ଏକ ବିକ୍ରି ବେଳେ ତକ 112 ଗୁଣନ 1120 ବିକ୍ରି ବେଳେ କେତେ ଟଙ୍କା କ୍ରୟ ମୂଲ୍ୟ ବାହାରି ପଡ଼ିବ? 112 ଦେଖ କଟିଯିବ, 112 କେ 112 10, 1120ରେ 112 କେତେ? 10, 110 1000 ଟଙ୍କା। ଏ 1000 ଟଙ୍କା ହେଲା ଦେଖ କ୍ରୟ ମୂଲ୍ୟ। 1000 ଟଙ୍କାରେ କିଣି ସେ 12 ଶତକଡ଼ା ଲାଭରେ ବିକିଛି। ଦେଖିବା, 1000 ଟଙ୍କାର 12 ଶତକଡ଼ା ଆମେ ନେଇଯିବା, ତାହେଲେ 12 ବିଭକ୍ତକ 100 ଗୁଣନ 1000। ଦେଖ, 120 ଟଙ୍କା ଲାଭ ହେଉଛି ନା ନାହିଁ? 120 ଟଙ୍କା କ'ଣ ହେଲା ଲାଭ? 1000 ଟଙ୍କାରେ ଲାଭ ମିଶାଇ ଦିଅ 120 ଟଙ୍କାରେ, 1120 ହେଉଛି ନା ନାହିଁ? ଦେଖ, 1120 ଟଙ୍କାରେ ବିକିଲା। 1000 ଟଙ୍କାରେ କିଣିଥିଲା, 120 ଟଙ୍କା ଲାଭରେ ବିକିଲା, 1120ରେ ବିକିଲା, ତାର 12 ଶତକଡ଼ା ଲାଭ ଅଛି। ତ ଘଣ୍ଟାର କ୍ରୟ ମୂଲ୍ୟ ବାହାରି ପଡ଼ିଲା ଆମର 1000 ଟଙ୍କା। ବୁଝିହେଲା? ମାଇଣ୍ଡଫୁଲି ପିଲା ଶୁଣା, ବୁଝୁଥା। ଗଣିତ ଗୋଟେ ପାଠ, ତମେ ଯଦି ବାରମ୍ବାର ନ କରିବ ହବନି। ବୁଝିଲା ବେଳେ ଯଦି ଅନ୍ୟମନସ୍କ ରହିବ ବି ତମର କିଛି ମନେ ରହିବନି। ସାର୍ କ'ଣ କହୁଛନ୍ତି, ସାର୍ କ'ଣ ଲେଖୁଛନ୍ତି, ସେଇଟାକୁ ଭଲ କି ପିଲା ନଜର କର। ସାର୍ କ'ଣ କହୁଛନ୍ତି ଆଉ କ'ଣ ଲେଖୁଛନ୍ତି, ସେଇଟାକୁ ଯିଏ ମାଇଣ୍ଡଫୁଲି ମନେ ରଖିଲେ ତାର ନିଶ୍ଚିତ ଗଣିତ ପାଠ ହେବ। ତମେ ଯେଉଁ ଭୟ କରିଯାଉଛ ଗଣିତ ପାଠକୁ, କିଛି ଭୟ କରିବାର ନାହିଁ, ଅଛି ନା? ଆଉ ଗୋଟେ ଗଣିତ, ଗୋଟିଏ ଟେବୁଲକୁ 1080 ଟଙ୍କାରେ ବିକ୍ରି କଲେ 10 ଶତକଡ଼ା କ୍ଷତି ହୁଏ, କେତେରେ ବିକିଲେ 10 ଶତକଡ଼ା ଲାଭ ହେବ? ଦେଖ ପିଲା, ଏଠି କେମିତିଆ ଗଣିତ। 10 ଶତକଡ଼ା କ୍ଷତି ହେଉଛି, ପୁଣି କେତେରେ ବିକିଲେ 10 ଶତକଡ଼ା ଲାଭ। ସେ କେତେ ଟଙ୍କାରେ ବିକିଛି ନା 1080 ଟଙ୍କାରେ ବିକିଛି, ତାର 10 ଶତକଡ଼ା କ୍ଷତି ହେଇଛି। ଏଠି ଲାଭ ହେଇଥିଲା ଆମେ ବାହାର କରିଥିଲେ, ଏଠି କ୍ଷତି ହେଇଛି। ଆଗେ କିଣା ଦାମଟା ବାହାର କରିବା। କିଣା ଦାମଟା ବାହାର କରିସାରିଲା ପରେ ତାପରେ ଲାଭକୁ ଯିବା। ସେମିତି ମନେକର କିଣା ଦାମ 100, ତାହେଲେ କେତେ ଟଙ୍କାରେ ବିକିଛି? ଏଠି ଲାଭ ହେଇଥିଲା 12 ଶତକଡ଼ା ବୋଲି ଆମେ 112 କରିଥିଲେ। ଏଠି 10 ଶତକଡ଼ା କ୍ଷତି ଅଛି। ତାହେଲେ 100 ଟଙ୍କାର ଜିନିଷକୁ କେତେ ଟଙ୍କାରେ ବିକିଲେ 10 ଟଙ୍କା କ୍ଷତି ହେବ? 90 ଟଙ୍କାରେ। ବୁଝିହେଲା? ଇଏ ହେଲା କିଣା ଦାମ, ଇଏ ହେଲା ବିକ୍ରି ଦାମ। 100 ଟଙ୍କା ଉପରେ ଆମେ ଯିବା କେତେ? 1080 କତିକି। ବର୍ତ୍ତମାନ ଆମର କ'ଣ ବାହାରିବ କହିଥିଲି ମୁଁ? କିଣା ଦାମଟା ରଖିଦେବା ଡାହାଣ ପଟେ। କିଣା ଦାମ ଏଥିରୁ କିଏ ନା 100। 100 ଟଙ୍କା ମନେକର କିଣା ଦାମ, ବିକ୍ରି ଦାମ 90। ତାହେଲେ 90 ବିକ୍ରି ବେଳେ କିଣା ଦାମ 100, ଏକ ବିକ୍ରି ବେଳେ ବିଭକ୍ତକ 90 ଗୁଣନ 1080, 1080 ହେଲେ ନରେ କାଟିଦେଲେ 9 କେ 9, 18, 9 18, 12 ନଅ 108। 1012 ଗୁଣିଲେ କେତେ ନା 1200। ଦେଖ, ଏଠି 1200 ଟଙ୍କା ବାହାରି ପଡ଼ିଲା କିଣା ଦାମ। ବୁଝିହେଲା? 1200 ଟଙ୍କାରେ କିଣି ସେ 1080 ଟଙ୍କାରେ ବିକ୍ରି କରିଛି, ତାର 10 ଶତକଡ଼ା କ୍ଷତି ହେଇଛି। ତା ଉପରେ ସେ ପଚାରିଛି କେତେରେ ବିକିଲେ 10 ଶତକଡ଼ା ଲାଭ ହେବ। ତାହେଲେ 1200 ଟଙ୍କା ସେ କିଣିଲା, କିନ୍ତୁ ସେ ବିକି ସାରିଲାଣି ଜିନିଷଟାକୁ 10 ଶତକଡ଼ା କ୍ଷତିରେ। କେତେ ଟଙ୍କାରେ ବିକିଛି ନା 1080 ଟଙ୍କାରେ।
କିନ୍ତୁ ସେ ଭାବୁଛି ଯେ ମୁଁ ଯଦି 10 ଶତକଡ଼ା ଲାଭ କରିଥାନ୍ତି, କେତେ ଟଙ୍କାରେ ବିକିଥାନ୍ତି? ବର୍ତ୍ତମାନ 1200 ଟଙ୍କାର ତୁମେ 10 ଶତକଡ଼ା ନେଇଯିବା। 10 ବିଭକ୍ତକ 100 ଗୁଣନ 1200 ମୂଳଧନ। ଦେଖ, 12 ଦଶ 120 ଟଙ୍କା। 120 ଟଙ୍କା ଲାଭ। 120 ଟଙ୍କା ଲାଭ କରିବା ପାଇଁ ତାକୁ କେତେ ଟଙ୍କାରେ ବିକିବାକୁ ପଡ଼ିବ ନା 1200 ଟଙ୍କାରେ କିଣିଛି, 1200 ଟଙ୍କାରେ କିଣିଲା, 120 ଟଙ୍କା ଲାଭ ପାଇଁ ତାକୁ ବିକିବାକୁ ପଡ଼ିବ 1320 ଟଙ୍କାରେ ପିଲା। ବୁଝିହେଲା? ତାହେଲେ ଏଠି ଉତ୍ତର କେତେ ନା 1320 ଟଙ୍କା। 1320 ଟଙ୍କା ଏଠି ବିକିଲ। ମାନେ ଯେଉଁ ଟେବୁଲକୁ ସେ 1080 ଟଙ୍କାରେ ବିକିକି 10 ଶତକଡ଼ା କ୍ଷତି ସହିଛି, ସେଇ ଟେବୁଲକୁ ସେ ଯଦି 10 ଶତକଡ଼ା ଲାଭରେ 1320 ଟଙ୍କାରେ ବିକିଲେ ଯାଇକି ତାର 10 ଶତକଡ଼ା ଲାଭ ହେବ। ସେ କିଣିଛି କେତେ ଟଙ୍କାରେ ନା 1200 ଟଙ୍କା। କ୍ଲିୟର? ବୁଝିପାରିଲ? ଆଚ୍ଛା ପିଲେ, ଗଣିତକୁ ବାରମ୍ବାର କରିବ। ବାରମ୍ବାର ତ ମୁଁ ସବୁବେଳେ କହୁଛି, ଗଣିତ ପାଠ ପ୍ରତିଦିନ କିଛି କିଛି ଗଣିତ କରିବ। ଆଚ୍ଛା, ଆଉ ଗୋଟେ ଗଣିତ ପିଲେ ମୁଁ କହିବି, 1700 ଟଙ୍କାରେ ବିକ୍ରି କଲେ ତାର 300 ଟଙ୍କା କ୍ଷତି ହୁଏ, କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ କେତେ? ସେଇଥିରେ 300 ଟଙ୍କା କ୍ଷତି ହେଇଛି ନାଇଁ? ତାହେଲେ କ୍ରୟ ମୂଲ୍ୟ କେତେ ଆମର ବାହାରିବ ଦେଖ। ତାହେଲେ ଶତକଡ଼ା କ୍ଷତି, କ୍ରୟ ମୂଲ୍ୟ କେତେ ବାହାର କରିକି ଆମେ ଶତକଡ଼ା କ୍ଷତି ବାହାର କରିବା। 1700 ଟଙ୍କାରେ ବିକିଲେ 300 ଟଙ୍କା କ୍ଷତି। ବର୍ତ୍ତମାନ କ୍ରୟ ମୂଲ୍ୟ କେତେ ନା 1700 ମିଶାଣ 300, 2000 ଟଙ୍କା। ଏଇଟା ହେଲା କ୍ରୟ ମୂଲ୍ୟ। ଆମେ ତାପରେ ପଳେଇବା ଶତକଡ଼ା। ଆଗେ କ୍ରୟ ମୂଲ୍ୟ ବାହାର କରିବା। କ୍ରୟ ମୂଲ୍ୟ ପିଲେ ବାହାର ନ କଲେ ତୁମେ ଶତକଡ଼ା ଲାଭ କ୍ଷତି କରିପାରିବନି। ତେଣୁକରି 2000 ଟଙ୍କାରେ କିଣି 1700 ଟଙ୍କାରେ ବିକିବାରୁ ତାର 300 ଟଙ୍କା କ୍ଷତି ହେଇଛି। କେତେ ଟଙ୍କାରେ 300 କ୍ଷତି ନା ଆମର 2000 ଟଙ୍କାରେ 3000 କ୍ଷତି, 1700ରେ ପିଲେ ନୁହେଁ। 1700ରେ ବିକିବା ପରେ 300 କ୍ଷତି ହେଇଗଲା, 1700ରେ କେମିତି ହେବ? ସେ ଯେତିକି ଟଙ୍କା କିଣିଥିଲା ନା, ତା ମୂଳଧନ କେତେ? 2000 ଟଙ୍କା। ଏ 2000ର 300 କ୍ଷତି, ଏକରେ କ୍ଷତି ନା 300 ବିଭକ୍ତ 2000 ଗୁଣନ 100, ଦୁଇ କେ 20, କଟିଗଲା କି ଶୂନ, ଦୁଇ କେ ଦୁଇ, ଏକ 10, ଦୁଇ ପଞ୍ଚା 10, 15 ଶତକଡ଼ା। ତାର କେତେ କ୍ଷତି ହେଲା ଏଠି? 15 ଶତକଡ଼ା କ୍ଷତି ହେଲା ଏଠି। 2000 ଟଙ୍କାରେ କିଣିଲା, 15 ଶତକଡ଼ା କ୍ଷତିରେ ବିକ୍ରି କଲା, 1700 ଟଙ୍କାରେ ବିକିଲା। ବୁଝିହେଲା? ଆଚ୍ଛା, ତମକୁ ପିଲା ମୁଁ ଦୁଇ ଖଣ୍ଡ ଗଣିତ ସେମିତି ଦଉଛି, ତମେ ମୋତେ ଦେଖ। ଦେଖ ପିଲେ, ଗୋଟିଏ ରେଡ଼ିଓକୁ 990 ଟଙ୍କାରେ ବିକ୍ରି କଲେ 10 ଶତକଡ଼ା ଲାଭ ହୁଏ, କେତେରେ ବିକିଲେ 10 ଶତକଡ଼ା କ୍ଷତି ହେବ? ଦୁଇ ନମ୍ବର ହେଲା, ଗୋଟିଏ ଗାଈକୁ 5100 ଟଙ୍କାରେ ବିକିଲେ 15 ଶତକଡ଼ା କ୍ଷତି ହୁଏ, ତେବେ ତାର କ୍ରୟ ମୂଲ୍ୟ କେତେ? ମୋତେ ଉତ୍ତର କରି ସମାଧାନ କରି କମେଣ୍ଟ ମାଧ୍ୟମରେ ଜଣାଇବ, ଅଭ୍ୟାସ କରିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ କୁହ ସବସ୍କ୍ରାଇବ୍ କରିବେ। କଲା ପରେ ତମେ ସବୁବେଳେ ପିଲା ମୋର ଏଇଭଳିଆ ଗଣିତ ଦେଖିପାରିବ। ବୁଝିହେଲା?